ବିରାଟ ଜଣେ ସ୍ୱାର୍ଥପର କ୍ରିକେଟର। ବିରାଟ ସୂର୍ଯ୍ୟଙ୍କୁ ଜାଣିଶୁଣି ଆଉଟ୍ କରିଛନ୍ତି। ଏଭଳି ବୟାନ ଦେଇ ଚର୍ଚ୍ଚାରେ ଏବେ ଭାରତର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଘଟଣା, କାହିଁକି ଗୌତମ ଗମ୍ଭୀର ବିରାଟ କୋହଲିକୁ ଏଭଳି କହିଛନ୍ତି, ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ବିରାଟ ଜଣେ ସ୍ୱାର୍ଥପର ଖେଳାଳି ବୋଲି ସୋସିଆଲ ମିଡ଼ିଆରେ ଅନେକ କ୍ରିକେଟ ପଣ୍ଡିତମାନେ ନିଜ ନିଜର ମତ ଦେଇଛନ୍ତି। ଯଦି ବିରାଟ ପ୍ରକୃତରେ ସ୍ୱାର୍ଥପର କ୍ରିକେଟର ହୋଇଥାନ୍ତି, ତେବେ ତାହେଲେ ଏଭଳି ସ୍ୱାର୍ଥପର କ୍ରିକେଟର ସମସ୍ତ ଟିମ୍କୁ ଦରକାର। କାରଣ ଆଜିର ଦିନରେ 2022ରେ ବିରାଟ କୋହଲି ପାକିସ୍ତାନ ବିପକ୍ଷରେ ହାରିବା ମ୍ୟାଚ୍କୁ ଭାରତକୁ ଜିତାଇଥିଲେ ଏବଂ କୋଟି କୋଟି ଭାରତୀୟମାନଙ୍କ ବିଶ୍ୱାସ ଏବଂ ମନ ଜିଣିଥିଲେ। ତେବେ ଖାଲି ଏତିକି ନୁହେଁ, ଯେବେ ଯେବେ ଭାରତ ନିଜକୁ ସଙ୍କଟରେ ପାଇଛି, ସେବେ ସେବେ ବିରାଟ ସଙ୍କଟମୋଚକ ହୋଇ ଭାରତକୁ ସବୁ ସଙ୍କଟରୁ ଉଦ୍ଧାର କରିଛନ୍ତି। ତେବେ ବିରାଟ ଏହି ବିଶ୍ୱକପ୍ରେ 354 ରନ୍ କରି କେବଳ ଭାରତ ପାଇଁ ନୁହେଁ, ବିଶ୍ୱକପ୍ରେ 2023ର ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ସେ ଭାରତର ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ହେଉ କିମ୍ବା ବାଂଲାଦେଶ କିମ୍ବା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ହେଉ, ବିରାଟ କେବେ ହାର ମାନିନାହାନ୍ତି। ବିରାଟ ନିଜକୁ ସବୁ ପରିସ୍ଥିତିରେ ଆଡ଼ଜଷ୍ଟ କରି ମ୍ୟାଚ୍ କିପରି ୱିନିଂ କରିବ ଏବଂ ରନ୍ ଚେଜ୍ କିପରି କରିବ, ବିରାଟ ସେ ଟେମ୍ପରମେଣ୍ଟ ରଖିଛନ୍ତି। ଦର୍ଶକ ବନ୍ଧୁ, ବିରାଟ ଏବଂ ରୋହିତକୁ ଦେଖ, ଏ ଦୁହେଁ ମିଶି ଭାରତକୁ ଏଥର ବିଶ୍ୱକପ୍ ଦେବା ପାଇଁ ସତେ ଯେମିତି ପଣ କରିଛନ୍ତି। ରୋହିତ 36 ବର୍ଷ ବୟସରେ ଖେଳୁଥିବା ବେଳେ ବିରାଟ 34 ବର୍ଷ ବୟସରେ ଭାରତ ପାଇଁ ବିଶ୍ୱକପ୍ ଖେଳୁଛନ୍ତି। ବିରାଟ ବିଶ୍ୱକପ୍ 2023ର ରନ୍ ସ୍କୋରର ଭାବେ 1 ନମ୍ବର ସ୍ଥାନରେ ରହିଥିବା ବେଳେ ରୋହିତ ଠିକ୍ ବିରାଟଙ୍କ ପଛପଟକୁ ଅଛନ୍ତି। ତେବେ ବିରାଟ ଏବଂ ରୋହିତଙ୍କ କମ୍ବିନେସନ୍ ଏଥର କିଛି ଅଲଗା କରିବା ଲକ୍ଷ୍ୟରେ ରହିଛି। ଉଭୟ ନିଜ ପାଇଁ ନୁହେଁ, ବରଂ ଟିମ୍ ପାଇଁ ଖେଳୁଛନ୍ତି। ଯେଉଁମାନେ କହୁଛନ୍ତି ବିରାଟ ଜଣେ ସ୍ୱାର୍ଥପର କ୍ରିକେଟର, ହୁଏତ ସେମାନଙ୍କ କ୍ରିକେଟର ଜ୍ଞାନ ନାହିଁ କିମ୍ବା ସେ କ୍ରିକେଟକୁ ବୁଝିବାର ଶକ୍ତି ନାହିଁ, ସେଥିପାଇଁ ସେମାନେ ଏଭଳି ଭୁଲ ମନ୍ତବ୍ୟ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ବିରାଟ ଜଣେ ସ୍ୱାର୍ଥପର କ୍ରିକେଟର କି ନାହିଁ, ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ନିଶ୍ଚିତ ରୂପେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।